ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଭୟଙ୍କର ବାତ୍ୟା ବର୍ତ୍ତମାନ ସମୟରେ ଓଡ଼ିଶା ପାଇଁ ଚିନ୍ତାର କାରଣ ପାଲଟିଛି। ବାତ୍ୟା ଫୋନି ପୁରୀର ଦକ୍ଷିଣ ଦିଗରେ ଗୋପାଳପୁର ଚାନ୍ଦବାଲି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ମେ 3 ତାରିଖ ଅପରାହ୍ନରେ ବାତ୍ୟା ଫୋନି ଲ୍ୟାଣ୍ଡଫଲ୍ କରିପାରେ ଏବଂ ବର୍ତ୍ତମାନ ଏହି ବାତ୍ୟା ପୁରୀରୁ 800 କିଲୋମିଟର ଦୂରରେ ଥିବାବେଳେ ଆସନ୍ତାକାଲି ସନ୍ଧ୍ୟାରେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାକୁ ଯାଉଛି ଏବଂ ଉତ୍ତର ଉତ୍ତର ପୂର୍ବ ଦିଗକୁ ଏହି ବାତ୍ୟା ଗତି କରି ଓଡ଼ିଶା ଉପକୂଳକୁ ମୁହାଁଇବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲ୍ୟାଣ୍ଡଫଲ୍ ଯେଉଁ ସମୟରେ କରିବ ବାତ୍ୟା ଫୋନି, ଠିକ୍ ସେହି ସମୟରେ ପବନ ବେଗ 175ରୁ 185 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ସେହି ସମୟରେ ବର୍ଷାର ପରିମାଣ ମଧ୍ୟ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବ। ଏପରିକି ପବନ ବେଗ ଘଣ୍ଟା ପ୍ରତି 205 କିଲୋମିଟରକୁ ଅତିକ୍ରମ କରିପାରେ ବୋଲି ଆଲୋଚନା କରାଯାଉଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଫୋନି ଓଡ଼ିଶା ପାଇଁ ଚିନ୍ତାର କାରଣ ପାଲଟିଛି, କାରଣ ଏହି ବାତ୍ୟା ଯେଉଁ ରୂପ ଧାରଣ କରୁଛି ଏବଂ ଯେଉଁ ଆଡ଼କୁ ଗତି କରୁଛି, ତାର ମୁକାବିଲା ପାଇଁ ବ୍ୟାପକ ସ୍ତରରେ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଦରକାର। ଗୋଟିଏ ପଟେ ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ ଥିବା କଥା କହୁଛନ୍ତି, ଓଡ୍ରାଫ ଟିମ୍ ସଜାଗ ରହିଛି, ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଫୋନି ଲ୍ୟାଣ୍ଡ ଭାଗକୁ ଏବଂ ଯାହା ରହୁଛି ଏହି ଘୂର୍ଣ୍ଣିଝଡ଼ ଯେତେବେଳେ ଲ୍ୟାଣ୍ଡକୁ ଟଚ୍ କରିବ ବା ହିଟ୍ କରିବ, ସେହି ସମୟରେ ପବନ ବେଗ ଯେହେତୁ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବ, 175ରୁ 180 କିଲୋମିଟର ରହିବ ପବନ ବେଗ, 205 ମଧ୍ୟ ଛୁଇଁପାରେ, ଏଭଳି ଆକଳନ ମଧ୍ୟ କରାଯାଉଛି। ବାତ୍ୟା ଫୋନି ଏବେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି। ଆସନ୍ତାକାଲି ଅର୍ଥାତ୍ ମେ 1 ତାରିଖ ସନ୍ଧ୍ୟା 5:30ରେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ସେତେବେଳେ ବାତ୍ୟାର କେନ୍ଦ୍ରସ୍ଥଳରେ ପବନ ବେଗ ଘଣ୍ଟାକୁ ପ୍ରାୟ 180 କିଲୋମିଟର ରହିବ। ଆପଣ ଦେଖିପାରୁଛନ୍ତି, ଏ ହେଉଛି ସେହି ଦୃଶ୍ୟ, ସ୍ୟାଟେଲାଇଟ୍ ମାଧ୍ୟମରେ ଯେଉଁ ଦୃଶ୍ୟକୁ ସାମ୍ନାକୁ ଅଣାଯାଉଛି। ବର୍ତ୍ତମାନ ସମୟରେ ବାତ୍ୟା ଫୋନିର ଏ ହେଉଛି ଗତିପଥ, I point ଯାହା ନାଲି ରଙ୍ଗରେ ଚିତ୍ରିତ କରାଯାଇଛି, ଏହା ହେଉଛି ବାତ୍ୟା ଫୋନିର I point ଏବଂ ଏହା ଉତ୍ତର ଉତ୍ତର ପୂର୍ବ ମୁହାଁ ହେଉଛି ଏବଂ ଯେଉଁ ସମୟରେ ଓଡ଼ିଶାକୁ ଟଚ୍ କରିବ, ଓଡ଼ିଶାକୁ ହିଟ୍ କରିବ, ସେହି ସମୟରେ ପବନ ବେଗ ବଢ଼ିବ, ବର୍ଷାର ପରିମାଣ ବଢ଼ିବ ଏବଂ ଯେଉଁ ସବୁ ରହୁଛି ଉପକୂଳବର୍ତ୍ତୀ ଜିଲ୍ଲା, ସେ ସବୁ ଜିଲ୍ଲାରେ ଆଲର୍ଟ କରାଯାଇଛି, ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 205କୁ ଛୁଇଁପାରେ ପବନ ବେଗ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ଏବଂ ଗୋଟିଏ କଥା ହେଉଛି, ଶୁକ୍ରବାର ଦ୍ୱିପହରେ ଚାନ୍ଦବାଲି ଗୋପାଳପୁର ମଧ୍ୟରେ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିବା ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହୁଛି। ବାତ୍ୟା ଫୋନି ଯାହା ଉପରେ ବର୍ତ୍ତମାନ ସମୟରେ ସାରା ବିଶ୍ୱର ନଜର ରହିଛି, କିନ୍ତୁ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି ଏବଂ ଯେଉଁ ଜିଲ୍ଲାଗୁଡ଼ିକରେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି, ଅଧିକ କ୍ଷତିଗ୍ରସ୍ତ ହେବାକୁ ଥିବା ଜିଲ୍ଲାଗୁଡ଼ିକ ଉପରେ ନଜର ପକାଇବା। ବର୍ତ୍ତମାନ ସମୟରେ ଏ ହେଉଛି ବିପଦର ଆଶଙ୍କାର ଚିତ୍ର। ଯେଉଁ ଯେଉଁ ଜିଲ୍ଲା ଆଶଙ୍କାରେ ରହିଛି, ବିପଦ ଆଶଙ୍କାରେ ରହିଛି, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଏହି ପାଞ୍ଚଟି ଜିଲ୍ଲା ଉପରେ ଫୋକସ୍ କରାଯାଇଛି। ଏବଂ ତା ସହିତ ଯଦି ନଜର ପକାଇବା ଅନ୍ୟ ଜିଲ୍ଲାଗୁଡ଼ିକ ଯାହାକୁ ବର୍ତ୍ତମାନ ସମୟରେ ମଧ୍ୟ ସତର୍କ ଦୃଷ୍ଟି ଦିଆଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜାଗା ହେଉଛି ଗଜପତି, ଯାହାକି ତିତଲି ସମୟରେ ବହୁ ପରିମାଣରେ କ୍ଷତିଗ୍ରସ୍ତ ହୋଇଥିଲା। ଗଞ୍ଜାମ ମଧ୍ୟ ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିଲା। ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲା ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ସମୟରେ ପ୍ରଶାସନ ପୁରାପୁରି ସଜାଗ ରହୁଛି, ତତ୍ପର ରହୁଛି। ଯେହେତୁ 3 ତାରିଖରେ ବାତ୍ୟା ଟଚ୍ କରିବ ବା ହିଟ୍ କରିବ, ତେଣୁ 2 ତାରିଖରୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବ। ଯେଉଁ ସବୁ ସମୁଦ୍ର ଉପକୂଳବର୍ତ୍ତୀ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼। ଅନ୍ୟପଟେ ଯଦି ଆଲୋଚନା କରିବା, ମୟୂରଭଞ୍ଜ ମଧ୍ୟ ଆସୁଛି, କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଏବଂ କେନ୍ଦୁଝର, ଏ ସମସ୍ତ ଜିଲ୍ଲା ଉପରେ ତୀକ୍ଷ୍ଣ ଦୃଷ୍ଟି ଦିଆଯାଇଛି ଏବଂ ଯେପରି କୌଣସି କ୍ଷୟକ୍ଷତି ନ ଘଟିବ ସେ ନେଇ ପ୍ରଶାସନ ପୁରାପୁରି ସଜାଗ ରହୁଛି। ଅନ୍ୟପଟେ ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଆମର ହସ୍ତଗତ ହୋଇଛି, ଏସ୍ଆରସି ବିଷ୍ଣୁପଦ ସେଠୀ କହିଛନ୍ତି ପ୍ରଶାସନ ପୁରାପୁରି ତତ୍ପର ରହିଛି, ସଜାଗ ରହିଛି। ଓଡ୍ରାଫ ଟିମ୍କୁ ସଜାଗ କରାଯାଇଛି, ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ କରାଯାଇଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ନିରୂପଣ କରାଯାଇସାରିଛି। ଯାହା ରହିଛନ୍ତି ଏସ୍ଆରସି ବିଷ୍ଣୁପଦ ସେଠୀ, ସେ ତାଙ୍କର ପ୍ରତିକ୍ରିୟାରେ ଏପରି କିଛି କହିଛନ୍ତି, ଆସନ୍ତୁ ଶୁଣିନେବା ତାଙ୍କର ପ୍ରତିକ୍ରିୟା।
ଆମେ ଦେଖୁଛୁ ଏଇଟା ଗୋଟିଏ ପିକୁଲିଆର, ଗୋଟେ ରେୟାର ଟାଇପ୍ର ସାଇକ୍ଲୋନ୍ ଏବଂ ତାକୁ ଅନୁଧ୍ୟାନ କରୁଛନ୍ତି ବିଶ୍ୱର ବିଭିନ୍ନ ଏଜେନ୍ସିର ବୈଜ୍ଞାନିକମାନେ ଏବଂ ତାର ସଠିକ୍ ଗତି ପଥକୁ ନିରୂପଣ କରିବା ପାଇଁ ସମସ୍ତେ ଚେଷ୍ଟିତ ଅଛନ୍ତି। ଆମ ପାଖରେ ଅଧିକ ବହୁତ ସମୟ ଆଗକୁ ଅଛି, କାହିଁକିନା ଆଜି 30 ତାରିଖ ଏବଂ 3 ତାରିଖ ସନ୍ଧ୍ୟା ସୁଦ୍ଧା ଆମ ପାଖରେ ବହୁତ ସମୟ ଅଛି। 3 ତାରିଖ ସନ୍ଧ୍ୟାରେ ଯଦି ସାଇକ୍ଲୋନ୍ଟି ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହେବ, ତାହେଲେ ଆମେ 2 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ଆମେ ଆମ ଇଭାକୁଏସନ୍ କରିବୁ ଏବଂ ସାଇକ୍ଲୋନ୍ ସେଲ୍ଟରରେ ଯେଉଁମାନେ କି ଭଲନେରେବୁଲ୍ ପପୁଲେସନ୍ ଅଛନ୍ତି, ସେ ସମସ୍ତ ବ୍ୟକ୍ତି ବିଶେଷଙ୍କୁ ଆମେ ସାଇକ୍ଲୋନ୍ ସେଲ୍ଟରକୁ ଇଭାକୁଏସନ୍ କରିବୁ ଏବଂ ତାଙ୍କର ଖାଦ୍ୟପେୟ ଏବଂ ସମସ୍ତ ବ୍ୟବସ୍ଥା କରିବୁ। ତା ଛଡ଼ା ସାଇକ୍ଲୋନ୍ର ପରବର୍ତ୍ତୀ ସମୟରେ ଆମେ ଯେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହେବ, ସେ ଅଞ୍ଚଳରେ ମଧ୍ୟ ଆମେ ସମସ୍ତ ପ୍ରକାର ରିଲିଫ ରିହାବିଲିଟେସନ୍ କାର୍ଯ୍ୟ କରିବୁ।
It is very likely to move northwestward till 1st May evening, and thereafter it likely to recurve towards north northeastwards and cross Orissa coast between Gopalpur and Chandbali to the south of Puri around 3rd May afternoon with maximum sustained wind speed 175 to 185 kmph, gusting to 205 kmph. ठीक है, तो under its influence over Odisha, weather activity likely to start from 2nd and it will maximum will be in 3rd. Also activity will remain on 4th also. Heavy to very heavy rainfall likely south coastal Odisha districts and into some adjacent interior districts like Gajapati, Ganjam, Puri, Khurda, Rayagada, Kandhamal on 2nd, and on 3rd all coastal districts as well as some interior districts like Kandhamal, Rayagada, Angul, Dhenkanal, Keonjhar, Mayurbhanj, those districts will get heavy to very heavy rainfall, and at some places one at some extremely heavy rainfall, 20 centimeter or more on 3rd. And on 3rd, the wind speed also coastal area will be very high. Around the center of the cyclone, it will be at the time of the crossing, it will be 175 to 185 kilometer per hour, gusting to 205 kilometer per hour. Fishermen warning had been issued, and fishermen whoever now till in deep sea, they are advised to return to the coast by tomorrow morning, 1st May morning.
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଭୟଙ୍କର ବାତ୍ୟା ବର୍ତ୍ତମାନ ସମୟରେ ଓଡ଼ିଶା ପାଇଁ ଚିନ୍ତାକୁ ବଢ଼ାଇ ଦେଇଛି। ପୁରୀଠାରୁ 800 କିଲୋମିଟର ଦୂରରେ ରହୁଛି ବାତ୍ୟା, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଘଣ୍ଟାକୁ 22 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଫୋନି। ଆସନ୍ତୁ ନଜର ପକାଇ ନେବା, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଯିଏକି ଅଛନ୍ତି ଗୋପାଳପୁରରେ ଉପସ୍ଥିତ ଅଛନ୍ତି ଆଲୋକ ସାହୁ, କିନ୍ତୁ ଅନ୍ୟପଟେ ସୀମାଞ୍ଚଳ ପାଢ଼ୀ ଯିଏକି ପୁରୀରେ ଉପସ୍ଥିତ ଅଛନ୍ତି, ଅରୁଣ ସାହୁ ଚାନ୍ଦବାଲିରେ ଉପସ୍ଥିତ ଅଛନ୍ତି ଏବଂ ବିଜୟଲକ୍ଷ୍ମୀ ମୋର ସହଯୋଗୀ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି। ପ୍ରଥମେ ବିଜୟଲକ୍ଷ୍ମୀଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ବିଜୟଲକ୍ଷ୍ମୀ, ବର୍ତ୍ତମାନ ସମୟରେ ଯାହା ରହୁଛି, ଯେଉଁ ଆଲୋଚନା କରାଯାଉଛି ବାତ୍ୟାର ଗତିପଥ କଥା ଯଦି ଆଲୋଚନା କରିବା, ଉତ୍ତର ପୂର୍ବ ଦିଗକୁ ଗତି କରୁଛି ବାତ୍ୟା, 800 କିଲୋମିଟର ଦୂରରେ ରହୁଛି ପୁରୀ ଠାରୁ ଏବଂ ଘଣ୍ଟାକୁ 22 କିଲୋମିଟର ବେଗରେ ଗତି କରୁଛି ଏହି ବାତ୍ୟା। ଯେଉଁ ସମୟରେ ହିଟଫଲ୍ କରିବ, ହିଟ୍ କରିବ ବା ଲ୍ୟାଣ୍ଡଫଲ୍ କରିବ, ସେହି ସମୟରେ ପବନ ବେଗ କେତେ ଆସିବ, ବର୍ଷାର ପରିମାଣ କେମିତି ରହିବ ଏବଂ କେଉଁ କେଉଁ ଅଞ୍ଚଳରେ କେଉଁ କେଉଁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ? ବିଜୟଲକ୍ଷ୍ମୀ।
ନିହାତି ଭାବେ ସୌମ୍ୟା, ଯେଉଁ ସୂଚନା ମଧ୍ୟ ଆପଣ ଲଗାତାର ମଧ୍ୟ ଆମେ ଅପଡେଟ୍ସ ଦେଉଛୁ ଆମର ପ୍ରତ୍ୟେକଟି ନ୍ୟୁଜ୍ରେ। ତେବେ ବର୍ତ୍ତମାନ ସମୟରେ ଯେଉଁ କଥା ଆପଣ କହୁଥିଲେ ଯେ ବର୍ଷା ଯାହାକି 2 ତାରିଖରୁ ବର୍ଷା ଆରମ୍ଭ ହେବ ଏବଂ 3 ତାରିଖରେ ଯେହେତୁ ସ୍ଥଳଭାଗ ଛୁଇଁବ ଫୋନି ଏବଂ ଯାହାକି ଲ୍ୟାଣ୍ଡଫଲ୍ କରିବ, ତ ସେଦିନ ପ୍ରବଳ ବର୍ଷା ହେବ। ତେବେ ପବନ ଯାହାକି ବହିବ, ଯାହା ସୂଚନା ମଧ୍ୟ ଆଇଏମ୍ଡି ତରଫରୁ ଦିଆଯାଇଛି ଯେ 175ରୁ 185 ବା କୋଉଠି କୋଉଠି 205 ବି, ବେଳେବେଳେ 205 ବି ଛୁଇଁପାରେ। କିନ୍ତୁ ଏଠି ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ୟୁଏସ୍ ନେଭିର ରିପୋର୍ଟ, ଯଦି ଅନ୍ତର୍ଜାତୀୟ ରିପୋର୍ଟକୁ ଆମେ ଦେଖିବା, ତାହେଲେ ୟୁଏସ୍ ନେଭି ଆକଳନ କରୁଛି ଯେ ଘଣ୍ଟା ପ୍ରତି 212 କିଲୋମିଟରରୁ 260 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ। ଏଇଟା ହେଉଛି ୟୁଏସ୍ ନେଭିର ଆକଳନ। କିନ୍ତୁ ଯାହାକି ଆମର ଭାରତୀୟ ପାଣିପାଗ ଆକଳନ କରୁଛନ୍ତି ଯେ ଏହି ସମୟରେ ପବନର ଗତି ବେଳେବେଳେ 205 ହୋଇପାରେ। କିନ୍ତୁ ଯଦି ଏଇଭଳି ଭାବରେ ହେଲା, ତାହେଲେ ଓଡ଼ିଶାର ବିଶେଷ ଭାବେ କ୍ଷତି ହେବ ବୋଲି ୟୁଏସ୍ ନେଭି ଆକଳନ କରିଛି ବା ଯାହା ଗୋଟେ ଆଶଙ୍କା ପ୍ରକାଶ କରିଛି। ତେବେ ସୌମ୍ୟା, ଗୋଟେ ଜିନିଷ ଏଇଠି, ଯେତେବେଳେ ବି ବାତ୍ୟା କଥା ଆମେ ଯେମିତି ପୂର୍ବରୁ ବି ଅନେକ ଥର କହିଛୁ, ବାତ୍ୟା କଥା ଆସିଲେ 1999 ମହାବାତ୍ୟା କଥା ମନେ ପଡ଼େ। ଆଉ ବର୍ତ୍ତମାନ ସମୟରେ ଯଦିଓ ସ୍ଥିତି ବଦଳିଛି ଏବଂ ପ୍ରଶାସନ ବି ସେତିକି ସଜାଗ ରହିଛି, ପ୍ରସ୍ତୁତି ମଧ୍ୟ ଯଦି ବର୍ତ୍ତମାନ ସମୟରେ ଆମେ ଦେଖିବା, ତାହେଲେ ଯେଉଁ ଉପକୂଳ ଅଞ୍ଚଳ ଗଞ୍ଜାମ ଯଦି ଦେଖିବା, ତାହେଲେ କେନ୍ଦ୍ରାପଡ଼ା ଦେଖିବା, ବାଲେଶ୍ୱର ଦେଖିବା, ଭଦ୍ରକ ଦେଖିବା, ପୁରୀ, ତ ଏଇସବୁ ଯାହାକି ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ ରହିଛି, ସେଠାରେ ବେଶ ସତର୍କତା ଅବଲମ୍ବନ କରାଯାଉଛି ଏବଂ 2 ତାରିଖ ଦିନ ଯାହାକି ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ବା ଉଚ୍ଚ ସ୍ଥାନ ରହିଛି, ସେମାନଙ୍କୁ ସେଠାକୁ ସ୍ଥାନାନ୍ତରିତ କରାଯିବ ଏବଂ ବ୍ୟାପକ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଟିମ୍ ବି ପ୍ରସ୍ତୁତ ରହିଛନ୍ତି।
ନିହାତି ରୂପେ ବିଜୟଲକ୍ଷ୍ମୀ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଗୋଟିଏ ପଟେ ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ଏକ ପ୍ରକାର ପ୍ରକ୍ରିୟା ଚୂଡ଼ାନ୍ତ ହୋଇସାରିଛି। ବର୍ତ୍ତମାନ ସମୟରେ ସୀମାଞ୍ଚଳ ପାଖକୁ ଯିବା ପାଇଁ ଚାହିଁବୁ। ପୁରୀର ପ୍ରତିନିଧି ସୀମାଞ୍ଚଳ, ପୁରୀର ପାଣିପାଗ କେମିତି ଦେଖୁଛନ୍ତି ଏବଂ ଯେଉଁ ସୂଚନା ଆସୁଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ, ପୁରୀ ଠାରୁ 800 କିଲୋମିଟର ଦୂରରେ ରହୁଛି ଏହି ବାତ୍ୟା। ଯେଉଁ ସମୟରେ ସ୍ଥଳଭାଗକୁ ଟଚ୍ କରିବ, ସେହି ସମୟରେ ପବନ ବେଗ ପାଖାପାଖି 170ରୁ 180 ହେବ, ଏଭଳି କିଛି ଆକଳନ କରାଯାଉଛି। ତେବେ ପୁରୀରେ ସମୁଦ୍ର କେତେ ମାତ୍ରାରେ ଅଶାନ୍ତ ଅଛି ଏବଂ ପ୍ରଶାସନ କେତେ ମାତ୍ରାରେ ସଜାଗ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା। ଦେଖନ୍ତୁ, ଯେହେତୁ ଆମେ ଦେଖିଛେ ଆଜି ସକାଳଠାରୁ ସମୁଦ୍ର ମଧ୍ୟ ତାର ଅଶାନ୍ତ ରୂପ ନେଲାଣି ଏବଂ ସମୁଦ୍ର ରଙ୍ଗ ମଧ୍ୟ କିଛି ପରିବର୍ତ୍ତନ ହେଲାଣି ଏବଂ ଯେଉଁ ବାତ୍ୟା ଫୋନିକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ କହିପାରିବା ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଘନ ଘନ ବୈଠକ କରାଯାଇଥିଲା। ଆଜି ସରକାରୀ କର୍ମଚାରୀଙ୍କର ମଧ୍ୟ ଛୁଟି ବାତିଲ କରାଯାଇଛି ଏବଂ ଯାହା ଭାରତୀୟ ପାଣିପାଗର ଯାହା ସୂଚନା ଅନୁଯାୟୀ ଯାହା ରହିଛି ଏବଂ ଚନ୍ଦ୍ରଭାଗା ରହିଛି, ଚନ୍ଦ୍ରଭାଗା, ପୁରୀ ଏବଂ ସାତପଡ଼ା ତିନୋଟି ଜାଗାରେ ଲ୍ୟାଣ୍ଡଫଲ୍ ହୋଇପାରେ ବୋଲି ଯାହା ଆଶା କରାଯାଉଛି। ତେବେ ଏଥିପାଇଁ ଗୁରୁତ୍ୱର ସହିତ ଏବଂ କିଭଳି ଭାବରେ ତାକୁ ମୁକାବିଲା କରାଯାଇପାରିବ ତାହା ଉପରେ ପ୍ରସ୍ତୁତ ଅଛି। ଏବଂ ମୋ ସହିତ ଯେଉଁ ଅଛି ଅଗ୍ନିଶମ ବିଭାଗର ଅଛନ୍ତି, କାହିଁକିନା ସେମାନଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି। ଯେଉଁ ସମୁଦ୍ର ରହିଛି, ପୁରୀ ବେଳାଭୂମିରେ ପର୍ଯ୍ୟଟକମାନେ ରହିଥାନ୍ତି ଏବଂ ତାଙ୍କର ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯିବ ଏବଂ ସିଧାସଳଖ ଭାବେ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେହେତୁ ଫୋନି ଆସୁଛି, ବାତ୍ୟା ଫୋନିକୁ ନେଇକି କିଭଳି ଭାବରେ ପ୍ରସ୍ତୁତି ଆପଣମାନେ ଅଛନ୍ତି ଏବଂ ଯେହେତୁ ପର୍ଯ୍ୟଟକମାନେ ରହୁଛନ୍ତି ସମୁଦ୍ର କୂଳେ, ତାର କ'ଣ ଦିଆଯାଇଛି ଏବଂ କେତେ ସଜାଗ ଏବଂ କି ଆୱାରନେସ୍ କରାଯାଉଛି, କ'ଣ କ'ଣ?
ଦେଖନ୍ତୁ, ଆମର ଯେତିକି 100 ଷ୍ଟାଫ୍ ଅଛନ୍ତି, ଆମେ ତାଙ୍କ ଭିତରେ ମିଟିଂ କରିଥିଲୁ ଏବଂ ଆମେ ଟୋଟାଲି ବିଚ୍କୁ ଖାଲି କରିଦେବୁ ବୋଲି ଆମେ ମନସ୍ଥ କରୁଛୁ ଏବଂ ବିଚ୍କୁ ଖାଲି କରିଦେବୁ। ଟୁରିଷ୍ଟମାନଙ୍କର ଯେମିତି କିଛି ପ୍ରୋବ୍ଲେମ୍ ନ ହେବ, ତା ପାଇଁ ଆମେ ତତ୍ପର ଅଛୁ।
ଏବଂ ବିଶେଷ ଭାବେ ଆଜିର ସମୁଦ୍ରର ରୂପ କେମିତି ରହିଛି?
ବର୍ତ୍ତମାନ ଟିକେ ହାଇ ଟାଇଡ୍ସ, ବର୍ତ୍ତମାନ ଜୁଆର ଟାଇମ୍ଟା, ବର୍ତ୍ତମାନ ହାଇ ଟାଇଡ୍ସ ଅଛି। କାଲି ସକାଳେ ଜଣାପଡ଼ିବ କ'ଣ ହେବ।
ନିଶ୍ଚିତ ଭାବେ ସୌମ୍ୟ, ଯାହା ଆମେ ଆଲୋଚନା କରୁଥିଲେ ଏବଂ ସେ କହିବା ହାଇଟାଇଡ୍ ଆରମ୍ଭ ହେଲାଣି ଏବଂ ସମୁଦ୍ର ରୂପ ମଧ୍ୟ ଅଶାନ୍ତ ହେବାକୁ ଆରମ୍ଭ ହେଲାଣି ଗୋଟେ ପଟେ କହିପାରିବେ। ଅନ୍ୟପଟେ ସବୁ ହୋଟେଲିୟର୍ସ ମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ ଦିଆଗଲାଣି, କେବଳ ପର୍ଯ୍ୟଟକମାନେ କିଭଳି ଭାବରେ ତାଙ୍କୁ ସତର୍କ ସୂଚନା ଦିଆଯିବ।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ସୀମାଞ୍ଚଳ ବର୍ତ୍ତମାନ ସମୟରେ ସତର୍କ ସୂଚନା ଜାରି କରାଯାଇଛି।
ଅନ୍ୟପଟେ କହିପାରିବା ଯେଉଁ ଉପକୂଳ ଅଞ୍ଚଳ ରହିଛି ଯାହାକି ଚନ୍ଦ୍ରଭାଗାର ବସ୍ତି ରହିଛି।
ପ୍ରଶାସନ ପୁରାପୁରି ତତ୍ପର ରହିଛି, ପୁରାପୁରି ସଜାଗ ରହିଛି। କୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା କୌଣସି ସମସ୍ୟାକୁ ସାମ୍ନା କରିବା ପାଇଁ ପ୍ରଶାସନ ପୁରାପୁରି ତତ୍ପର ରହିଛି। ଅରୁଣ ସାହୁ ଆମ ପ୍ରତିନିଧି ଅଛନ୍ତି ଚାନ୍ଦବାଲିରେ। ଅରୁଣ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ ସୂଚନା ରହୁଛି ଗୋପାଳପୁର ଚାନ୍ଦବାଲି ମଧ୍ୟରେ ଫନି ଲ୍ୟାଣ୍ଡଫଲ୍ କରିବ, ତେବେ କେମିତି ରହିଛି ଚାନ୍ଦବାଲିର ବର୍ତ୍ତମାନ ସମୟରେ ପାଣିପାଗ? କେମିତି ଦେଖୁଛନ୍ତି? ସମୁଦ୍ର କେତେ ଅଶାନ୍ତ ରହୁଛି? କଣ ରହୁଛି ଅପଡେଟ୍ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସୌମ୍ୟା, ଭଦ୍ରକ ଜିଲ୍ଲା ଚାନ୍ଦବାଲି ଯୋଉ ରହିଛି, ବଙ୍ଗୋପସାଗର କୂଳଠାରୁ ମାତ୍ର 15 କିଲୋମିଟର ଦୂରରେ ରହିଛି, ଯାହାକି ଏଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ଯାହାକି ସାମୁଦ୍ରିକ ଜୁଆର ସିଧାସଳଖ ଭାବରେ ଧାମରା ବୈତରଣୀ ନଦୀ ବାଟ ଦେଇ ଚାନ୍ଦବାଲିକୁ ମାଡ଼ କରିଥିବ। ଏବଂ ଧାମରା ଯୋଉ ରହିଛି, ଧାମରାରେ ଧାମରା ବନ୍ଦର କମ୍ପାନୀ ଏବଂ ଆଖପାଖ ଅଞ୍ଚଳରେ ଲକ୍ଷାଧିକ ଲୋକ ପାଖାପାଖି ରହିଥାନ୍ତି। ସବୁଠାରୁ ବିଶେଷ କରି କହିବାକୁ ଗଲେ ଆଜି 3ଟା ବେଳେ ଯୋଉ ରହିଥିଲା ଭଦ୍ରକ ଜିଲ୍ଲାଙ୍କ ପ୍ରକୋଷ୍ଠରେ ଯୋଉ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା, ସେଥିରେ ଯାହା ନିଷ୍ପତ୍ତି ନିଆଯାଇଛି, ଆସନ୍ତାକାଲି ସମସ୍ତ ସମୁଦ୍ର ଉପକୂଳର ବର୍ତ୍ତୀ ଇଲାକା ମାନଙ୍କର ସମସ୍ତ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବା ପାଇଁ ସୂଚନା ଦିଆଯିବ। ଏବଂ ଯାହା ରହିଛି ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଯୋଉଟାକି ରହିଛି 200ରୁ 300 କିଲୋମିଟର ବେଗକୁ ସମ୍ଭାଳି ପାରୁଥିବା ଭଳି ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ବହୁତ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ତାହାର ସମସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତି କରାଯିବ, ଆସନ୍ତାକାଲି କରାଯିବ ବୋଲି ଯାହା ଆମକୁ ବିଡିଓ ସୂଚନା ଦେଇଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ସୂଚନା ଚିଠି କରିଛନ୍ତି। ତଥାପି ଆଉ ଯୋଉ ରହିଛି ଚାନ୍ଦବାଲିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଚର୍ଦିଆ ଏବଂ ଧାମରା, ଏଠାରେ ନଦୀ କଡ଼େ କଡ଼େ ବହୁତ ଲୋକ ରହିଛନ୍ତି। ସମୁଦ୍ର କୂଳଠାରୁ ମାତ୍ର 3 କିଲୋମିଟର ଭିତରେ ଜନବସତି ରହିଛି, ଯୋଉଟା କି ବିପଦପୂର୍ଣ୍ଣ ଅବସ୍ଥା। ଯାହାକି ରହିଛି ମତ୍ସ୍ୟଜୀବୀ ମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି, ଯୋଉଟା କି ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ଆହୁରି ବଡ କଥା ରହିଲା ଯୋଉ ରହିଛି ଆମର ଯୋଉ ହ୍ୱିଲର ଦ୍ୱୀପ, ହ୍ୱିଲର ଦ୍ୱୀପ ଠାରୁ ଯୋଉ ଗ୍ରାମାଞ୍ଚଳ ଗୋଟେ ରହିଛି ସମୁଦ୍ର ନିକଟବର୍ତ୍ତୀ, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ ହବା ପାଇଁ ଜିଲ୍ଲାପାଳ ମଧ୍ୟ ଚିଠି କରିଛନ୍ତି। ଆଉ ଗୋଟେ ସୂଚନା ରହିଛି ଯୋଉଟା କି ଜିଲ୍ଲା ମତ୍ସ୍ୟ ପୋତାଶ୍ରୟ ଧାମରା ବନ୍ଦରରେ ଥିବା ଯୋଉଟା କି ମାନେ ଯୋଉଟା ରହିଛି ରାଡାର ଯୋଉଟା ରହିଛି, ସେଟାର ଅକାମୀ ହୋଇପଡିଛି। ତାହା ମଧ୍ୟରେ ମଧ୍ୟ ସେଟାକୁ ମାନେ ଠିକ ଭାବରେ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ନିହାତି ରୂପେ ଅରୁଣ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ବିଜୟଲକ୍ଷ୍ମୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ସମୀକ୍ଷା ବୈଠକ ପରେ ସମୀକ୍ଷା ବୈଠକ କରାଯାଉଛି ସଚିବାଳୟରେ, ସରକାର ପୁରାପୁରି ସଜାଗ ରହିଛି, ପ୍ରଶାସନ ପୁରାପୁରି ସଜାଗ ରହିଛି, ସରକାରୀ କର୍ମଚାରୀମାନଙ୍କର ଛୁଟିକୁ ବାତିଲ କରାଯାଇଛି। ଯେଉଁ ସବୁ ଜିଲ୍ଲାଗୁଡ଼ିକ ଉପରେ ଅଧିକ ପ୍ରଭାବ ପଡ଼ିବ ବୋଲି ଆଶା କରାଯାଉଛି, ସେସବୁ ଅଞ୍ଚଳରେ ସରକାରୀ କର୍ମଚାରୀଙ୍କର ଛୁଟିକୁ ବାତିଲ କରାଯାଇଛି, ଜିଲ୍ଲାପାଳମାନଙ୍କୁ ମଧ୍ୟ ସଜାଗ କରାଯାଇଛି। ତେବେ ମୁଖ୍ୟତଃ ଏଠି ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେଉଁ ସମୟରେ ବାତ୍ୟା ହିଟ୍ କରିବ ସ୍ଥଳଭାଗକୁ, ସେହି ସମୟରେ ପବନ ବେଗ ଯେହେତୁ ଯଥେଷ୍ଟ ମାତ୍ରାରେ ବଢ଼ିଯିବ, ତେଣୁ ଏହାର ମୁକାବିଲା କରିବା ପାଇଁ କ'ଣ ସବୁ ତତ୍ପରତାମୂଳକ କାର୍ଯ୍ୟ ହାତକୁ ନେଇଛି ପ୍ରଶାସନ?
ନିହାତି ଭାବରେ ସୌମ୍ୟା, ଯେଉଁ କଥା କହୁଥିଲେ ଯେ ଯଦି ପବନର ସ୍ପିଡ ବଢିପାରେ, ଯଦିଓ ଭାରତୀୟ ପାଣିପାଗ ବିଭାଗ ଅନୁମାନ କରୁଛି 205 ଛୁଇଁପାରେ, କିନ୍ତୁ ଯଦି ୟୁଏସ୍ ନେଭି କଥା ଯେମିତିକି ବାର ବାର ଆମେ ଏଇଥିପାଇଁ କହୁଛୁ, ସେମାନେ ଦେଇଛନ୍ତି 212ରୁ 260। 260 ଯଦି ଗୋଟେ ପରିସ୍ଥିତି, କାରଣ ସେ ଯୋଉ ଗତିରେ ମାଡ଼ି ଆସୁଛି ଫୋନି, ତ ତାକୁ ନେଇକି ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ହେବ। କିନ୍ତୁ ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେ ଏହା ପୁରୀରୁ ଯୋଉ ଦକ୍ଷିଣ ଭାଗରେ ହୁଏତ ମାଡ଼ ହେଇପାରେ ବା ଯାହାକି ରହିଛି ଗୋପାଳପୁରରୁ ଚାନ୍ଦବାଲି ମଧ୍ୟରେ। ତ ବର୍ତ୍ତମାନ ସମୟରେ ଧୀରେ ଧୀରେ ସ୍ପଷ୍ଟ ହେଉଛି, କିନ୍ତୁ ଯଦି ୟୁଏସ୍ ନେଭିର ଆକଳନ ସତ ହୁଏ ବା ଯଦି 260 ଯାଏ ୱିଣ୍ଡ ସ୍ପିଡ୍ ଯାଏ, ତାହେଲେ 1999 ମହାବାତ୍ୟାରେ ସେଇ ସ୍ପିଡ୍ରେ ହିଁ ପବନ ହେଇଥିଲା ଏବଂ ସେଇ ସହିତ ବର୍ତ୍ତମାନ ସମୟରେ ତୁଳନା କରାଯାଇପାରେ। କିନ୍ତୁ ମୁଁ ଯେମିତିକି ପୂର୍ବରୁ ବି କହିଲି, ସେତେବେଳର ସ୍ଥିତି ଅଲଗା ଥିଲା, ବର୍ତ୍ତମାନ ସମୟରେ ସ୍ଥିତି ଅଲଗା ରହିଛି ଏବଂ ବ୍ୟାପକ ପ୍ରସ୍ତୁତି, ପ୍ରଶାସନ ପୁରା ଆଲର୍ଟ ରହିଛି, ସତର୍କ ରହିଛି ଏବଂ ବାତ୍ୟା ଶୁଣିବା ମାତ୍ରକେ ବ୍ୟାପକ ପଦକ୍ଷେପ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଗତକାଲି ଯେତେବେଳେ ବାତ୍ୟା ଓଡ଼ିଶା ମୁହାଁଉଛି ଖବର ଆସିଲା, ଇମିଡିଏଟଲି ଯେଉଁ ଛୁଟି, ସରକାରୀ ଛୁଟି କର୍ମଚାରୀମାନଙ୍କର ବାତିଲ କରିଦିଆଗଲା ସରକାରୀ କର୍ମଚାରୀମାନଙ୍କର ଏବଂ ଯେଉଁମାନେ ରହିଛନ୍ତି ସମୁଦ୍ର କୂଳିଆ ଲୋକ, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତ 2 ତାରିଖ ଦିନ ସ୍ପଷ୍ଟ ବା 2 ତାରିଖ ଦିନ ସେମାନଙ୍କୁ ଯେଉଁଭଳି ଭାବରେ ସ୍ଥିତି ଦେଖିକି ସେମାନଙ୍କୁ ସ୍ଥାନାନ୍ତର କରାଯିବ। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ସେଠାରେ ମଧ୍ୟ ସେମାନଙ୍କୁ ବ୍ୟାପକ ଭାବରେ ପ୍ରସ୍ତୁତ।
ନିହାତି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ବ୍ୟାପକ ରୂପେ ପ୍ରସ୍ତୁତି କରାଯାଇଛି। ତେବେ ସୀମାଞ୍ଚଳ, ଏଠି ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଆସନ୍ତାକାଲି ସନ୍ଧ୍ୟାରେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାକୁ ଯାଉଛି। ପୁରୀର ଯେଉଁମାନେ ବାସିନ୍ଦା ଅଛନ୍ତି, ସେମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି? ଯେଉଁମାନେ ସମୁଦ୍ର କୂଳରେ ବସବାସ କରୁଛନ୍ତି, ସେମାନଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ସୀମାଞ୍ଚଳ?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବେ କହିପାରିବା ବାତ୍ୟା ଆସୁଛି ଏବଂ ସମସ୍ତେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ପୁରୀ ବାସିନ୍ଦା କଥା କହିପାରିବାନି, ପର୍ଯ୍ୟଟକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। କାହିଁକିନା ପୂର୍ବରୁ ଯଦି ଆମେ କହିବା ସୁପର ସାଇକ୍ଲୋନ୍ କଥା କହିବା, ହୁଦହୁଦ କଥା କହିବା, ଫାଇଲିନ୍ କଥା କହିବା, ଏ ତମାମ ପ୍ରସଙ୍ଗ ଯେତିକି ନେଇକି ଯିବା ତାହେଲେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ମାଇକିଂ ମାଧ୍ୟମରେ ମଧ୍ୟ ସୂଚାଇ ଦିଆଯାଉଛି କୌଣସି ଭୟଭୀତ ହେବାର ନାହିଁ। ଏବଂ
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ସୀମାଞ୍ଚଳ, ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ସମସ୍ତଙ୍କୁ ଜଣାଇ ଦିଆଯାଉଛି ଭୟଭୀତ ହେବାର କୌଣସି କାରଣ ନାହିଁ। ଗୋପାଳପୁରରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, କେମିତି ଦେଖୁଛନ୍ତି ଗୋପାଳପୁରରେ ପାଣିପାଗ? ସମୁଦ୍ର କେତେ ମାତ୍ରାରେ ଅଶାନ୍ତ ରହୁଛି, ପବନ ବେଗ ବର୍ତ୍ତମାନ ସମୟରେ କଣ ରହୁଛି ଏବଂ ମୋଟାମୋଟି ଗୋପାଳପୁର ପାଣିପାଗ କେମିତି ରହିଛି?
ହଁ, ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଯାହା ବି ରହିଥିଲା ଯେଉଁ ଫୋନି ଓଡ଼ିଶା ଉପକୂଳ ଛୁଇଁବ, ଏହାପରେ ଗଞ୍ଜାମ ଜିଲ୍ଲା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆଲର୍ଟ କରାଯାଇଛି। ଯାହାକି ରହିଛି ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାରେ ଏ ସମସ୍ତ ଉପକୂଳବର୍ତ୍ତୀ ଅଞ୍ଚଳ ଯାହା ରହିଛି ପାଖାପାଖି 16 କିଲୋମିଟର ରହିଛି। ସେଇ 16 କିଲୋମିଟର ଯେଉଁ ସବୁ ଗ୍ରାମ ରହିଛି, ସେଇ ଗ୍ରାମର ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ଆସନ୍ତା 2 ତାରିଖ। କେବଳ ସେ ଉପକୂଳବର୍ତ୍ତୀ ଅଞ୍ଚଳ ନୁହେଁ, ଯାହାକି ରହିଥିଲା ଆମେ ଯଦି ପୁରୁଣା କଥା କହିବା, ତିତିଲି କଥା କହିବା, ତିତିଲିରେ ବାତ୍ୟାରେ କିଛି କ୍ଷୟକ୍ଷତି ହୋଇନଥିଲା, କିନ୍ତୁ ବାତ୍ୟା ପରେ ଯାହାକି ରହିଥିଲା ବନ୍ୟାର ଅନେକ କ୍ଷତି ହୋଇଥିଲା, ଯାହାଫଳରେ କି ବନ୍ୟାର ପରିସ୍ଥିତି ସୃଷ୍ଟି ହେବାକୁ ଦେଖିବାକୁ ମିଳିଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ଚଳିତ
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ଆଲୋକ, ବର୍ତ୍ତମାନ ସମୟରେ ପ୍ରଶାସନ ପୁରାପୁରି ସଜାଗ ରହିଛି, ପୁରାପୁରି ତତ୍ପର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଗୋପାଳପୁର ଆମ ପ୍ରତିନିଧି ଆଲୋକ ସାହୁ ଏବଂ ପୁରୀରୁ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଏବଂ ଚାନ୍ଦବାଲିରୁ ଅରୁଣ ସାହୁ, ନ୍ୟୁଜ୍ ରୁମ୍ରୁ ବିଜୟଲକ୍ଷ୍ମୀ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ପ୍ରଶାସନ କିନ୍ତୁ ପୁରାପୁରି ତତ୍ପର ରହିଛି, ପୁରାପୁରି ସଜାଗ ରହିଛି। ଆଗକୁ ମଧ୍ୟ ଅପଡେଟ୍ ଖବର ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ, କିନ୍ତୁ ସମୟ ଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।